ଜୟ ଜଗନ୍ନାଥ। ଆଜି ହେଉଛି 28 ଜୁଲାଇ, ଶୁକ୍ରବାର। ଚାଲନ୍ତୁ ଆଜିର ମୁଖ୍ୟ ଖବର ଉପରେ ନଜର ପକାଇବା। ପ୍ରଥମ ଖବର, ଶନିବାର ମହରମ ଛୁଟି ଘୋଷଣା। ଜୁଲାଇ 28 ପରିବର୍ତ୍ତେ ଜୁଲାଇ 29 ତାରିଖ ଶନିବାରକୁ ମହରମ ଛୁଟି ଦିବସ ଘୋଷଣା କରିଛନ୍ତି ସରକାର। ମୁସଲମାନ ସମ୍ପ୍ରଦାୟର ବଳିଦାନ ପର୍ବ ହେଉଛି ମହରମ। ଏହି ଅବସରରେ ମହରମ ଛୁଟି ନେଇ ରାଜସ୍ୱ ଓ ବିପର୍ଯ୍ୟୟ ପ୍ରଶାସନ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ଏହି ଅବସରରେ ଜୁଲାଇ 29 ତାରିଖ ଅର୍ଥାତ୍ ଶନିବାର ଦିନ ସମସ୍ତ ସ୍କୁଲ, କଲେଜ ଓ ସରକାରୀ କାର୍ଯ୍ୟାଳୟ ବନ୍ଦ ରହିବ। ପରବର୍ତ୍ତୀ ଖବର, ଓଡ଼ିଶାରେ ପ୍ରତିଷ୍ଠା ହେବ ସିଲିକନ୍ କାର୍ବାଇଡ୍ ପ୍ଲାଣ୍ଟ। 1000 କୋଟିର ପୁଞ୍ଜିନିବେଶ କରିବ ସିଲିକନ୍ ପାୱାର ଗ୍ରୁପ୍। ଓଡ଼ିଶାରେ ପ୍ରତିଷ୍ଠା ହେବ ସିଲିକନ୍ କାର୍ବାଇଡ୍ ପ୍ଲାଣ୍ଟ। ଆମେରିକାର ସିଲିକନ୍ ଗ୍ରୁପ୍ ଓଡ଼ିଶାରେ କରିବ ପୁଞ୍ଜିନିବେଶ। 1000 କୋଟିର ପୁଞ୍ଜିନିବେଶ କରିବ ସିଲିକନ୍ ପାୱାର ଗ୍ରୁପ୍। ପ୍ରଥମ ଥର ପାଇଁ ଓଡ଼ିଶାରେ ପ୍ରତିଷ୍ଠା ହେବ ସିଲିକନ୍ କାର୍ବାଇଡ୍ ପ୍ଲାଣ୍ଟ। 150 ଏମ୍ଏମ୍ କ୍ଷମତା ସମ୍ପନ୍ନ ସିଲିକନ୍ କାର୍ବାଇଡ୍ ପ୍ଲାଣ୍ଟ ପ୍ରତିଷ୍ଠା ହେବ। ପରବର୍ତ୍ତୀ ଖବର, ଜ୍ଞାନବାପୀ ସର୍ଭେ ମାମଲାର ଶୁଣାଣି ଶେଷ, ଅଗଷ୍ଟ 3ରେ ଆସିବ ରାୟ। ବାରାଣସୀସ୍ଥିତ ଜ୍ଞାନବାପୀ ମସଜିଦ ପରିସରର ବୈଜ୍ଞାନିକ ସର୍ଭେ ମାମଲାରେ ଆଲାହାବାଦ କୋର୍ଟର ମୁଖ୍ୟ ବିଚାରପତି ପ୍ରୀତିଙ୍କର ଦିବାକର ଗୁରୁବାର ଏହାର ଶୁଣାଣି ଶେଷ କରିଛନ୍ତି। ଅପରାହ୍ନ ପ୍ରାୟ 5:30ରେ ଶୁଣାଣି ଶେଷ କରି ସେ କହିଥିଲେ କି ଅଗଷ୍ଟ 3ରେ ଏହାର ରାୟ ଆସିବ। ସେବେ ପର୍ଯ୍ୟନ୍ତ ସର୍ଭେ ଉପରେ ରୋକ ଲାଗିବ। ପରବର୍ତ୍ତୀ ଖବର, ବିଶ୍ୱକପ ପାଇଁ ପ୍ରସ୍ତୁତ ଧର୍ମଶାଳା ଷ୍ଟାଡିୟମ। 2023 ବିଶ୍ୱକପ 5 ଅକ୍ଟୋବରରୁ ଆରମ୍ଭ ହେବ। ଏହାର ପ୍ରଥମ ମ୍ୟାଚ୍ ଅହମ୍ମଦାବାଦରେ ଇଂଲଣ୍ଡ ଏବଂ ନ୍ୟୁଜିଲ୍ୟାଣ୍ଡ ମଧ୍ୟରେ ଖେଳାଯିବ। ଭାରତର 10ଟି ସହରରେ ବିଶ୍ୱକପର 49ଟି ମ୍ୟାଚ୍ ଖେଳାଯିବ। ଏହି ତାଲିକାରେ ଧର୍ମଶାଳା ନାମ ମଧ୍ୟ ଅନ୍ତର୍ଭୁକ୍ତ ହୋଇଛି। ହିମାଚଳ ପ୍ରଦେଶର ଧର୍ମଶାଳାରେ ନିର୍ମିତ କ୍ରିକେଟ ଷ୍ଟାଡିୟମ ଦୁନିଆର ସବୁଠାରୁ ସୁନ୍ଦର ଷ୍ଟାଡିୟମ ମଧ୍ୟରୁ ଅନ୍ୟତମ। ପରବର୍ତ୍ତୀ ଖବର, ମଣିପୁର ଭାଇରାଲ ଭିଡିଓ ମାମଲାରେ ଯାଞ୍ଚ କରିବ ସିବିଆଇ। ମଣିପୁର ହିଂସା ମଧ୍ୟରେ ନିକଟରେ ଭାଇରାଲ ହୋଇଥିବା ଏକ ଭିଡିଓ ପ୍ରସଙ୍ଗରେ ସ୍ୱରାଷ୍ଟ୍ର ମନ୍ତ୍ରଣାଳୟ ଏକ ବଡ଼ ପଦକ୍ଷେପ ନେଇଛି। ଏ ମାମଲା ସାମ୍ନାକୁ ଆସିବା ପରେ କେନ୍ଦ୍ର ସ୍ୱରାଷ୍ଟ୍ର ମନ୍ତ୍ରଣାଳୟ ଏହାର ତଦନ୍ତ ସିବିଆଇକୁ ଦେଇଛି। ଏହା ସହିତ କେନ୍ଦ୍ର ମଧ୍ୟ ସୁପ୍ରିମକୋର୍ଟରେ ଏ ସମ୍ପର୍କରେ ଏକ ଆଫିଡେଭିଟ୍ ଦାଖଲ କରିବେ। ଏଥିରେ ସେ ଭାଇରାଲ ଭିଡିଓ ମାମଲାର ଶୁଣାଣି ମଣିପୁରରୁ ବାହାରେ କରିବାକୁ ଅନୁରୋଧ କରିବେ। ପରବର୍ତ୍ତୀ ଖବର, ସେପ୍ଟେମ୍ବର 15 ପର୍ଯ୍ୟନ୍ତ ଇଡିର ନିର୍ଦ୍ଦେଶକ ରହିବେ ସଞ୍ଜୟ ମିଶ୍ରା, ସୁପ୍ରିମକୋର୍ଟରୁ କେନ୍ଦ୍ର ସରକାରଙ୍କୁ ଆଶ୍ୱସ୍ତି। କେନ୍ଦ୍ର ସରକାରଙ୍କୁ ସୁପ୍ରିମକୋର୍ଟରୁ ବଡ଼ ଆଶ୍ୱସ୍ତି ମିଳିଛି। ଗୁରୁବାର ସୁପ୍ରିମକୋର୍ଟ ସଞ୍ଜୟ ମିଶ୍ରାଙ୍କୁ 15 ସେପ୍ଟେମ୍ବର ପର୍ଯ୍ୟନ୍ତ ଇଡି ନିର୍ଦ୍ଦେଶକଙ୍କୁ ପଦରେ ରହିବା ପାଇଁ ଅନୁମତି ଦେଇଛନ୍ତି। ଅବଶ୍ୟ କେନ୍ଦ୍ର ସରକାର ସୁପ୍ରିମକୋର୍ଟ ଅକ୍ଟୋବର ପର୍ଯ୍ୟନ୍ତ ପାଇଁ ଅନୁମତି ମାଗିଥିଲା। କୋର୍ଟଙ୍କ ପୂର୍ବ ଆଦେଶ ଅନୁଯାୟୀ ସଞ୍ଜୟ ମିଶ୍ରାଙ୍କୁ ଜୁଲାଇ 31କୁ କାର୍ଯ୍ୟକାଳ ସରିବାର ଥିଲା। ଶୁଣାଣି ସମୟରେ ସୁପ୍ରିମକୋର୍ଟ କଡ଼ା ଟିପ୍ପଣୀ ମଧ୍ୟ କରିଥିଲେ। କେନ୍ଦ୍ର କହିଥିଲା ଯେ ଏଫଟିଏଫର ସମୀକ୍ଷାକୁ ଦୃଷ୍ଟିରେ ରଖି ଇଡିର ନେତୃତ୍ୱରେ ନିରନ୍ତରତା ରହିବାର ଆବଶ୍ୟକତା ରହିଛି। ଇଡି ନିର୍ଦ୍ଦେଶକ ଭାବରେ ମିଶ୍ରା ରହିବା ଅପରିହାର୍ଯ୍ୟ ନୁହେଁ। କିନ୍ତୁ ଏଫଟିଏଫର ତଦନ୍ତ ସମୟରେ ତାଙ୍କର ଉପସ୍ଥିତି ଆବଶ୍ୟକ। କେନ୍ଦ୍ର ଆହୁରି କହିଥିଲା, କିଛି ପଡ଼ୋଶୀ ଦେଶଙ୍କ ଉଦ୍ଦେଶ୍ୟ ରହିଛି ଯେ ଭାରତ ଏଫଟିଏଫର ସନ୍ଦିଗ୍ଧ ତାଲିକାରେ ଆସୁ। ଏଥିପାଇଁ ଇଡି ପ୍ରମୁଖଙ୍କ ପଦରେ ରହିବା ଜରୁରୀ। ପରବର୍ତ୍ତୀ ଖବର, ଗଡ଼କରୀ ଓ ଅନ୍ୟ ଦଳ ସାଂସଦଙ୍କୁ ଛାଡ଼ିଦେବୁ, ବାକି ମନ୍ତ୍ରୀଙ୍କୁ ଘେରିବୁ। ମୋଦି ସରକାରଙ୍କ ବିରୋଧରେ ବିରୋଧୀଙ୍କର ରଣହୁଙ୍କାର। ସଂସଦରେ ଚାଲିଛି ମୌସୁମୀ ଅଧିବେଶନ। ହେଲେ ମଣିପୁର ହିଂସା ପ୍ରସଙ୍ଗକୁ ନେଇ ଚାଲିପାରୁନି ଗୃହକାର୍ଯ୍ୟ। ବିରୋଧୀଙ୍କ ମେଣ୍ଟ ଇଣ୍ଡିଆ ଏଥିପାଇଁ ସରକାରଙ୍କ ବିରୋଧରେ ସ୍ୱତନ୍ତ୍ର ରଣନୀତି ପ୍ରସ୍ତୁତ କରିଛନ୍ତି। ବିରୋଧୀ ଦାବି କରୁଛନ୍ତି ଯେ ମଣିପୁର ପ୍ରସଙ୍ଗରେ ଖୋଦ୍ ପ୍ରଧାନମନ୍ତ୍ରୀ ଗୃହରେ ଏନେଇ ନିଜ ମନ୍ତବ୍ୟ ରଖନ୍ତୁ। ହେଲେ ସରକାର ଏଥିପାଇଁ ଅମିତ ଶାହାଙ୍କୁ ଚୟନ କରିବା ସହ ମଣିପୁର ପ୍ରସଙ୍ଗରେ ମନ୍ତବ୍ୟ ରଖିବାକୁ କହିଛି। ଯାହାକୁ ଗ୍ରହଣ କରୁନାହାନ୍ତି ବିରୋଧୀ। ପ୍ରଧାନମନ୍ତ୍ରୀ ମୋଦିଙ୍କ ବ୍ୟତୀତ ଅନ୍ୟ କେହି ବି ମଣିପୁର ବାବଦରେ କହିଲେ ଗ୍ରହଣ କରାଯିବ ନାହିଁ ବୋଲି ସ୍ପଷ୍ଟ କରିଛନ୍ତି ବିରୋଧୀ। ପରବର୍ତ୍ତୀ ଖବର, ମୋଦି ଦିଅନ୍ତୁ ଇସ୍ତଫା, ଶାହ ହୁଅନ୍ତୁ ଦେଶର ପ୍ରଧାନମନ୍ତ୍ରୀ: ଟିଏସ୍ ସିଂହଦେଓ। ମଣିପୁର ପ୍ରସଙ୍ଗରେ ସାରା ଦେଶରେ ଉତ୍ତେଜନା ଦେଖାଦେଇଛି। ସଂସଦରେ ବିରୋଧୀ ଦଳର ମିଳିତ ମେଣ୍ଟ ବୁଧବାର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଉତ୍ତର ମାଗି ଲୋକସଭାରେ ସରକାରଙ୍କ ବିରୋଧରେ ଏକ ଅନାସ୍ଥା ପ୍ରସ୍ତାବ ଆଗତ କରିଛି। ଲୋକସଭା ବାଚସ୍ପତି ଓମ୍ ବିର୍ଲା ଏହାକୁ ଗ୍ରହଣ କରିଛନ୍ତି ଏବଂ ପ୍ରସ୍ତାବ ଉପରେ ଆଲୋଚନା ପାଇଁ ତାରିଖ ଦେବାକୁ ସମସ୍ତ ପକ୍ଷକୁ କହିଛନ୍ତି। ଅପରପକ୍ଷରେ ଛତିଶଗଡ଼ର ଉପମୁଖ୍ୟମନ୍ତ୍ରୀ ଟିଏସ୍ ସିଂହଦେଓ କେନ୍ଦ୍ର ସ୍ୱରାଷ୍ଟ୍ରମନ୍ତ୍ରୀ ଅମିତ ଶାହାଙ୍କୁ ଦେଶର ପ୍ରଧାନମନ୍ତ୍ରୀ କରିବାକୁ ଦାବି କରିଛନ୍ତି। ପରବର୍ତ୍ତୀ ଖବର, 10 ମାସ ପରେ ଟିମ୍ ଇଣ୍ଡିଆକୁ ପ୍ରତ୍ୟାବର୍ତ୍ତନ କରିପାରନ୍ତି ବୁମରା। ଜସପ୍ରୀତ ବୁମରା ଗତ ଏକ ବର୍ଷ ପିଠି ସମସ୍ୟାରେ ପୀଡ଼ିତ ଥିଲେ। ନିକଟରେ ବିସିସିଆଇ ମଧ୍ୟ ତାଙ୍କ ସ୍ୱାସ୍ଥ୍ୟ ବିଷୟରେ ସୂଚନା ପ୍ରକାଶ କରି କହିଛି ଯେ ସେ ବେଙ୍ଗାଲୁରୁର ଜାତୀୟ କ୍ରିକେଟ ଏକାଡେମୀରେ ନିଜର ପୂର୍ଣ୍ଣ କ୍ଷମତା ସହିତ ବୋଲିଂ କରୁଛନ୍ତି ଏବଂ ଖୁବ୍ ଶୀଘ୍ର ପ୍ରତ୍ୟାବର୍ତ୍ତନ କରିପାରନ୍ତି। ଏବେ ଗଣମାଧ୍ୟମ ରିପୋର୍ଟରେ ଏକ ନୂଆ କଥା ସାମ୍ନାକୁ ଆସିଛି। ପରବର୍ତ୍ତୀ ଖବର, ପ୍ରିଣ୍ଟିଂ ପ୍ରେସରୁ ପ୍ରଶ୍ନପତ୍ର ଲିକ୍ ହୋଇଥିଲା, ମାଷ୍ଟରମାଇଣ୍ଡ ଜଣେ ସରକାରୀ ଅଧିକାରୀ ଏସ୍ପି। ବହୁଚର୍ଚ୍ଚିତ ଓଏସ୍ଏସ୍ସି ଜେଇ ସିଭିଲ ମେନ୍ ପରୀକ୍ଷା ପ୍ରଶ୍ନପତ୍ର ଲିକ୍ ମାମଲାର ପର୍ଦ୍ଦାଫାଶ ହୋଇଛି।
ପ୍ରିଣ୍ଟିଂ ପ୍ରେସରୁ ପ୍ରଶ୍ନପତ୍ର ଲିକ୍ ହୋଇଥିବା ସୂଚନା ଦେଇଛନ୍ତି ବାଲେଶ୍ୱର ଏସ୍ପି ସାଗରିକା ନାଥ। ପ୍ରିଣ୍ଟିଂ ପ୍ରେସର ଜଣେ ହେଲ୍ପର ଏହି ପ୍ରଶ୍ନପତ୍ର ଲିକ୍ କରିଥିଲେ। ପ୍ରେସର ପ୍ରଶ୍ନପତ୍ର ଆଣି ସେ ମାଷ୍ଟରମାଇଣ୍ଡକୁ ଦେଇଥିଲେ। ସେ କହିଛନ୍ତି, ସମ୍ପୃକ୍ତ ପ୍ରିଣ୍ଟିଂ ପ୍ରେସଟି ଓଡ଼ିଶା ବାହାରେ। ଲିକ୍ କରିଥିବା ହେଲ୍ପର ଓ ମାଷ୍ଟରମାଇଣ୍ଡ ଗୋଟିଏ ଗାଁର ବୋଲି ତଦନ୍ତରୁ ଜଣାପଡ଼ିଛି। 9ରୁ 11 ତାରିଖ ମଧ୍ୟରେ ପ୍ରଶ୍ନପତ୍ର ପ୍ରେସରୁ ଆଣିଥିଲା ହେଲ୍ପର। ପ୍ରେସର ପ୍ରଶ୍ନପତ୍ର ଲୁଚାଇ ଆଣି ମାଷ୍ଟରମାଇଣ୍ଡକୁ ଦେଇଥିଲା। ଓଡ଼ିଶାରୁ ଗିରଫ ଲୋକେ କେବଳ ମଧ୍ୟସ୍ଥ କାମ କରୁଥିଲେ। ଓଡ଼ିଶାରୁ କୌଣସି ସରକାରୀ ଅଧିକାରୀ ସମ୍ପୃକ୍ତି ଜଣାପଡ଼ିନି। ଏଯାଏଁ 17 ଜଣ ଗିରଫ ହୋଇଛନ୍ତି। ତଦନ୍ତ ଚାଲିଛି, ଆଗକୁ ସଂଖ୍ୟା ବଢ଼ିପାରେ ବୋଲି ଏସ୍ପି କହିଛନ୍ତି। ପରବର୍ତ୍ତୀ ଖବର, ସୋଆରେ ବିଦେଶୀ ଛାତ୍ରଛାତ୍ରୀଙ୍କ ନିମନ୍ତେ ଗ୍ରାଜୁଏସନ କାର୍ଯ୍ୟକ୍ରମ ଆୟୋଜିତ। ଶିକ୍ଷା ଓ ଅନୁସନ୍ଧାନ ଡିମ୍ଡ ଟୁ ବିଶ୍ୱବିଦ୍ୟାଳୟର ବିଭିନ୍ନ ପାଠ୍ୟକ୍ରମରେ ଅଧ୍ୟୟନ କରି ଶିକ୍ଷା ସମାପ୍ତ କରିଥିବା 17 ଜଣ ବିଦେଶୀ ଛାତ୍ରଛାତ୍ରୀଙ୍କୁ ଗୁରୁବାର ଏକ ବିଶେଷ କାର୍ଯ୍ୟକ୍ରମରେ ସ୍ନାତକ ଉପାଧି ପ୍ରଦାନ କରାଯାଇଛି। ସିରିଆ, ଇଥିଓପିଆ, ଭୁଟାନ ଓ ନେପାଳରୁ ଆସିଥିବା ଏହି ଛାତ୍ରଛାତ୍ରୀମାନେ ସୋଆ ପରିଚାଳିତ Institute of Technology Education and ରିସର୍ଚ୍ଚର civil engineering, computer science, computer science and information technology O electrical engineering ବିଭାଗରେ 4 ବର୍ଷ ଅଧ୍ୟୟନ ସମାପ୍ତ କରିଛନ୍ତି। ବିଶ୍ୱବିଦ୍ୟାଳୟର କୁଳପତି ପ୍ରଫେସର ପ୍ରଦୀପ୍ତ କୁମାର ନନ୍ଦ ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଛାତ୍ରଛାତ୍ରୀମାନଙ୍କୁ ଉପାଧି ପ୍ରଦାନ କରିଥିଲେ। ପରବର୍ତ୍ତୀ ଖବର, ଦେଶବ୍ୟାପୀ 1.25 ଲକ୍ଷ କିଷାନ ସମୃଦ୍ଧ କେନ୍ଦ୍ର ଶୁଭାରମ୍ଭ କଲେ ପ୍ରଧାନମନ୍ତ୍ରୀ। ଦେଶରେ ଚାଷୀର ଆୟକୁ ଦ୍ୱିଗୁଣିତ କରିବା ପାଇଁ ମୋଦି ସରକାର ପ୍ରତିଶ୍ରୁତିବଦ୍ଧ। 2014 ମସିହାରେ ଶାସନ କ୍ଷମତାକୁ ଆସିବା ପରେ ମୋଦି ସରକାର ଗୋଟିଏ ପରେ ଗୋଟିଏ ଲଗାତାର ଭାବେ କୃଷି କଲ୍ୟାଣ ଯୋଜନାର ସଫଳ କ୍ରିୟାନ୍ୱୟନ କରୁଛନ୍ତି। ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା, ପିଏମ୍ ଫସଲ ବୀମା, ପିଏମ୍ କୃଷି ସିଞ୍ଚାଇ ଯୋଜନା, ପିଏମ୍ କୌଶଳ ବିକାଶ ଯୋଜନା, ସଏଲ୍ ହେଲ୍ଥ କାର୍ଡ, ଇ-ନାମ, ତରଳ ୟୁରିଆ ପ୍ରଚଳନ ଆଦି ସହିତ ନିରନ୍ତର ଭାବେ ବିଭିନ୍ନ ଫସଲର ଏମ୍ଏସ୍ପି ବୃଦ୍ଧି କରିଚାଲିଛନ୍ତି ମୋଦି ସରକାର। କୃଷକଙ୍କ ବିଭିନ୍ନ ଆବଶ୍ୟକତା ପୂରଣ କରିବା ପାଇଁ ପ୍ରଧାନମନ୍ତ୍ରୀ ମୋଦି ଆଜି ଦେଶବ୍ୟାପୀ 1.25 ଲକ୍ଷ କିଷାନ ସମୃଦ୍ଧି କେନ୍ଦ୍ର ଉଦ୍ଘାଟନ କରିବା ସହ କିଷାନ ସମ୍ମାନ ଯୋଜନାର 14ତମ କିସ୍ତି ବାବଦରେ 8.5 କୋଟି ଚାଷୀଙ୍କୁ 2000 ଟଙ୍କା ସିଧାସଳଖ ଚାଷୀଙ୍କ ବ୍ୟାଙ୍କ ଖାତାକୁ ପଠାଇଛନ୍ତି। ରାଜସ୍ଥାନର ସିକରଠାରେ ପ୍ରଧାନମନ୍ତ୍ରୀ ଏହି ଯୋଜନାର ଶୁଭାରମ୍ଭ କରିଛନ୍ତି। ପରବର୍ତ୍ତୀ ଖବର, ଏନ୍ଡିଏ ସାଂସଦଙ୍କୁ ସାକ୍ଷାତ କରିବା ସହ 2024 ନିର୍ବାଚନକୁ ନେଇ ଆଲୋଚନା କରିବେ ପ୍ରଧାନମନ୍ତ୍ରୀ। ଏନ୍ଡିଏ ସାଂସଦଙ୍କୁ ଗୁରୁମନ୍ତ୍ର ଦେବେ ପ୍ରଧାନମନ୍ତ୍ରୀ ମୋଦି। ମୋଦି ନିଜେ ଏନ୍ଡିଏର 330 ସାଂସଦଙ୍କ ସହ ସାକ୍ଷାତ କରିବା ସହ 2024 ନିର୍ବାଚନ ନେଇ ଆଲୋଚନା କରିବେ। ଜୁଲାଇ 31ରୁ ଅଗଷ୍ଟ 10 ଯାଏଁ ଏନ୍ଡିଏ ସାଂସଦ ଅଲଗା ଅଲଗା ସମୂହ କରି ପ୍ରଧାନମନ୍ତ୍ରୀଙ୍କ ସହ ଚର୍ଚ୍ଚା କରିବେ। ଅନେକ ସାଂସଦ ନିଜର କାମର ସମସ୍ତ ତଥ୍ୟ ପ୍ରଧାନମନ୍ତ୍ରୀଙ୍କୁ ଦେବେ। ଏହି ବୈଠକର ଶୁଭାରମ୍ଭ ଉତ୍ତରପ୍ରଦେଶର ସାଂସଦଙ୍କଠାରୁ ଆରମ୍ଭ ହେବ। 31 ଜୁଲାଇରେ ପଶ୍ଚିମ ୟୁପି ବ୍ରଜ, କାନପୁର ଏବଂ ବୁନ୍ଦେଲଖଣ୍ଡ କ୍ଷେତ୍ରରେ ସାଂସଦଙ୍କ ସହ ବୈଠକ କରିବେ। ପ୍ରଧାନମନ୍ତ୍ରୀଙ୍କ ସହ ଜେପି ନଡ୍ଡା ଏବଂ ନୀତିନ ଗଡ଼କରୀ ମଧ୍ୟ ଏହି ବୈଠକରେ ଉପସ୍ଥିତ ରହିବେ। ଏବେ ଏହି ବୈଠକର ଦାୟିତ୍ୱ ସଞ୍ଜୀବ ବାଲିଆନ, ବିଏଲ ବର୍ମାଙ୍କୁ ଦିଆଯାଇଛି। ପରବର୍ତ୍ତୀ ଖବର, ମହିଳା ସଂରକ୍ଷଣ ବିଲ୍ ପ୍ରସଙ୍ଗ ସମର୍ଥନ କଲା ବିଜେପି। ସଂସଦରେ ମହିଳା ସଂରକ୍ଷଣ ବିଲ୍ ଦାବି କଲା ବିଜେଡି। ରାଜ୍ୟସଭା ଗୃହ ଭିତରେ ମହିଳାଙ୍କ ପାଇଁ 33% ସଂରକ୍ଷଣ ବିଲ୍ ଦାବି କରିଛନ୍ତି ସାଂସଦ ସସ୍ମିତା ପାତ୍ର। ସେ କହିଛନ୍ତି, ସଂସଦ ଓ ରାଜ୍ୟ ବିଧାନସଭାରେ 33% ସଂରକ୍ଷଣ ବିଲ୍ ପାସ୍ ହେବା ଦ୍ୱାରା ଭାରତ ଇତିହାସ ରଚିବା ସହିତ ମହିଳା ସଶକ୍ତିକରଣ ଆଡ଼କୁ ଅଗ୍ରସର ହେବ। ସେପଟେ ଏହାକୁ ସମର୍ଥନ କରିଛି ବିଜେପି। ଏନେଇ ବିଜେପି ଉପସଭାନେତ୍ରୀ ପ୍ରଭାତୀ ପରିଡ଼ା କହିଛନ୍ତି, ମହିଳା ସଂରକ୍ଷଣକୁ ବିଜେପି ସବୁବେଳେ ସମର୍ଥନ କରିଛି। ପରବର୍ତ୍ତୀ ଖବର, ଓଡ଼ିଶା ପ୍ରଶାସନିକ ସେବା ପରୀକ୍ଷା ଫଳ ପ୍ରକାଶନ ଉପରୁ କଟକଣା ଉଠାଇଲେ ହାଇକୋର୍ଟ। ଓଡ଼ିଶା ଲୋକସେବା ଆୟୋଗଙ୍କ ଦ୍ୱାରା ପରିଚାଳିତ ଓଡ଼ିଶା ପ୍ରଶାସନିକ ସେବା 2021 ପରୀକ୍ଷା ଫଳ ପ୍ରକାଶନ ଉପରେ ଜାରି ଅନ୍ତରୀଣ କଟକଣାକୁ ଆଜି ଓଡ଼ିଶା ହାଇକୋର୍ଟ ପ୍ରତ୍ୟାହାର କରିନେଇଛନ୍ତି। ତେବେ ଫଳ ପ୍ରକାଶନ ସମୟରେ ଗୋଟିଏ ପଦବୀ ସଂରକ୍ଷିତ ରଖିବାକୁ କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ହାଇକୋର୍ଟ ବିଚାରପତି ଜଷ୍ଟିସ ଆଦିତ୍ୟ କୁମାର ମହାପାତ୍ରଙ୍କ ଜଣିକିଆ ଖଣ୍ଡପୀଠ ଆଜି ଏହି ମାମଲାର ଶୁଣାଣି କରି ଗୋଟିଏ ପଦବୀ ଦିବ୍ୟାଙ୍ଗ ପ୍ରାର୍ଥୀଙ୍କ ପାଇଁ ସଂରକ୍ଷିତ ରଖି ଫଳ ପ୍ରକାଶନ କରିବାକୁ ଅନୁମତି ଦେଇଛନ୍ତି। ପରବର୍ତ୍ତୀ ଖବର, ନବୀନ ନିବାସରେ ମୁଖ୍ୟମନ୍ତ୍ରୀଙ୍କୁ ଭେଟି କୃତଜ୍ଞତା ଜଣାଇଲେ ଲୋକକଳା କଳାକାର। ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଜଣାଇଲେ ଲୋକକଳା କଳାକାର। ନବୀନ ନିବାସରେ ମୁଖ୍ୟମନ୍ତ୍ରୀଙ୍କୁ ଭେଟି କୃତଜ୍ଞତା ଜ୍ଞାପନ କରିଛନ୍ତି। ଲୋକକଳା କଳାକାରମାନଙ୍କ ପାରିଶ୍ରମିକରେ ଉଲ୍ଲେଖନୀୟ ବୃଦ୍ଧି ଘୋଷଣା କରିଛନ୍ତି ରାଜ୍ୟ ସରକାର। ଏଥିପାଇଁ ଦାସକାଠିଆ, ପାଲା, ଘୋଡ଼ାନାଚ ତଥା ଲୋକନୃତ୍ୟ ଓ ଲୋକସଙ୍ଗୀତ କଳାକାରମାନେ ମୁଖ୍ୟମନ୍ତ୍ରୀଙ୍କୁ ଭେଟି ଧନ୍ୟବାଦ ଜଣାଇଛନ୍ତି। ପ୍ରତ୍ୟେକ ଲୋକକଳା ପାଇଁ ଗୋଟିଏ ଦିନରେ 3 ଘଣ୍ଟାରେ 3ଟି ପ୍ରଦର୍ଶନ କରିବା ପାଇଁ ବର୍ଦ୍ଧିତ ପାରିଶ୍ରମିକ ଘୋଷଣା କରାଯାଇଛି। ଦଳର ମୁଖିଆଙ୍କୁ ଦିନକୁ 1000 ଟଙ୍କା ଓ ଅନ୍ୟ ସଦସ୍ୟମାନଙ୍କୁ 800 ଟଙ୍କା ଲେଖାଏଁ ପ୍ରଦାନ କରାଯିବ।
ଏହା ସହିତ କଳାକାରମାନଙ୍କ ଗମନାଗମନ ଓ ଖାଦ୍ୟ ପାଇଁ ଜଣ ପିଛା ଦୈନିକ 300 ଟଙ୍କା ଲେଖାଏଁ ଦିଆଯିବ। ଏହି ନୂତନ ପାରିଶ୍ରମିକ ଅନୁଯାୟୀ ଦାସକାଠିଆ ପ୍ରଦର୍ଶନ କ୍ଷେତ୍ରରେ ପୂର୍ବରୁ କାର୍ଯ୍ୟକ୍ରମ ପିଛା 200 ଟଙ୍କା ଦିଆଯାଉଥିବା ବେଳେ ବର୍ତ୍ତମାନ ଦୁଇଜଣିଆ ଦଳକୁ ଏକକାଳୀନ 2400 ଟଙ୍କା ପ୍ରଦାନ କରାଯିବ। ପରବର୍ତ୍ତୀ ଖବର, ପ୍ରଥମ ଦିନିକିଆ ୱେଷ୍ଟଇଣ୍ଡିଜର ବ୍ୟାଟିଂ ବିପର୍ଯ୍ୟୟ, 114 ରନରେ ଅଲଆଉଟ୍। ଭାରତ ଓ ୱେଷ୍ଟଇଣ୍ଡିଜ ମଧ୍ୟରେ 3 ମ୍ୟାଚ ବିଶିଷ୍ଟ ଦିନିକିଆ ଶୃଙ୍ଖଳାର ପ୍ରଥମ ମ୍ୟାଚ ବାର୍ବାଡୋସରେ ଖେଳାଯାଇଛି। ଏହି ମ୍ୟାଚରେ ଭାରତ ଟସ୍ ଜିତି ବୋଲିଂ ନିଷ୍ପତ୍ତି ନେଇଥିଲା। ପ୍ରଥମେ ବ୍ୟାଟିଂ କରିଥିବା ୱେଷ୍ଟଇଣ୍ଡିଜ ବ୍ୟାଟିଂ ବିପର୍ଯ୍ୟୟର ସମ୍ମୁଖୀନ ହୋଇଥିଲା ଓ ମାତ୍ର 114 ରନ୍ କରି ଅଲଆଉଟ୍ ହୋଇଯାଇଥିଲା। ଏହି 50 ଓଭର ବିଶିଷ୍ଟ ମ୍ୟାଚରେ ୱେଷ୍ଟଇଣ୍ଡିଜ ମାତ୍ର 23 ଓଭର ହିଁ ଖେଳିପାରିଥିଲା। ଦଳ ପକ୍ଷରୁ ସାଇ ହୋପ ସର୍ବାଧିକ 43 ରନ୍ କରିଥିବା ବେଳେ ଆଲିକ୍ ଆଥାନାଜେ 22 ରନ୍ କରିଥିଲେ। ଭାରତ ପକ୍ଷରୁ କୁଳଦୀପ ଯାଦବ ଓ ରବୀନ୍ଦ୍ର ଜାଡେଜା ୱେଷ୍ଟଇଣ୍ଡିଜ ବ୍ୟାଟରମାନଙ୍କୁ ସବୁଠାରୁ ଅଧିକ ସମସ୍ୟାରେ ପକାଇଥିଲେ। ଯାଦବ ମାତ୍ର 6 ରନ୍ ଦେଇ 4ଟି ୱିକେଟ୍ ନେଇଥିଲେ। ସେହିପରି ଜାଡେଜା 37 ରନ୍ ଦେଇ 3ଟି ୱିକେଟ୍ ନେଇଥିଲେ। ସେହିପରି ଶାର୍ଦ୍ଦୁଲ ଠାକୁର, ମୁକେଶ କୁମାର ଓ ହାର୍ଦ୍ଦିକ ପାଣ୍ଡ୍ୟା ଗୋଟିଏ ଲେଖାଏଁ ୱିକେଟ୍ ନେଇଥିଲେ। ପରବର୍ତ୍ତୀ ଖବର, ନୟାଗଡ଼ ଦଶପଲ୍ଲାକୁ ଖୁବଶୀଘ୍ର ରେଳ ସେବା, ରେଳ ଅଧିକାରୀ ଆସି କଲେ ସମୀକ୍ଷା। ରେଳ ସଂଯୋଗ ପାଇଁ ଦଶପଲ୍ଲାବାସୀଙ୍କ ଦୀର୍ଘଦିନର ପ୍ରତୀକ୍ଷାର ଅନ୍ତ ଘଟିବା ସହ ଷ୍ଟେସନ ଓ ରେଳପଥ ନିର୍ମାଣ କାମ ଏବେ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ରେଳ ସୁରକ୍ଷା କମିଶନର ଏ.ଏମ୍. ଚୌଧୁରୀ ଓ ଖୋର୍ଦ୍ଧା ଡିଆରଏମ୍ ଏଚ୍.ଏସ୍. ବାଜୱା ବୁଧବାର ଏକ ସ୍ୱତନ୍ତ୍ର ଟ୍ରେନରେ ଦଶପଲ୍ଲା ଷ୍ଟେସନ ପରିଦର୍ଶନ କରି ନୂଆଗାଁରୁ ଦଶପଲ୍ଲାକୁ ସଂଯୋଗ କରୁଥିବା ରେଳ ପ୍ରକଳ୍ପର ସମୀକ୍ଷା କରିଥିଲେ। ଏତଦବ୍ୟତୀତ ଏହି ଦୁଇ ବରିଷ୍ଠ ରେଳ ଅଧିକାରୀ ସେମାନଙ୍କ ଗସ୍ତ ସମୟରେ ଦଶପଲ୍ଲା ଷ୍ଟେସନର ପ୍ୟାନେଲ ରୁମ୍ ଓ ଲୁପ୍ ଲାଇନ୍ ଯାଞ୍ଚ କରିଥିଲେ। ସମୀକ୍ଷା କାମ ପରେ ବରିଷ୍ଠ ଅଧିକାରୀମାନେ ରେଳ ମନ୍ତ୍ରାଳୟକୁ ଏକ ବିସ୍ତୃତ ରିପୋର୍ଟ ପ୍ରଦାନ କରିବେ। ଯାହା ପରେ ଟ୍ରେନ୍ ସେବା ଆରମ୍ଭ ପାଇଁ ତାରିଖ ସ୍ଥିର କରାଯିବ ବୋଲି ସୂତ୍ରରୁ ଜଣାପଡ଼ିଛି। ପରବର୍ତ୍ତୀ ଖବର, 25 ଏକର ସ୍ଥାନରେ ଛତିଆରେ ହେବ ବୃହତ ଟ୍ରକ୍ ଟର୍ମିନାଲ। କଲିକତା ଚେନ୍ନାଇ 16 ନମ୍ବର ଜାତୀୟ ରାଜପଥ ପାର୍ଶ୍ୱ ଯାଜପୁର ଜିଲ୍ଲାର ଦର୍ପଣ ତହସିଲ ଅନ୍ତର୍ଗତ ଛତିଆଠାରେ ହେବାକୁ ଯାଉଛି ଏକ ବୃହତ ଟ୍ରକ୍ ଟର୍ମିନାଲ। ଏଥିନେଇ ରାଜ୍ୟ ସରକାର ନିଷ୍ପତ୍ତି ଗ୍ରହଣ କରିଛନ୍ତି। ଏଥିପାଇଁ ଦର୍ପଣ ତହସିଲର ଛତିଆ ଅଞ୍ଚଳକୁ 25 ଏକର ଜମି ଯୋଗାଇ ଦେବାକୁ ସରକାରଙ୍କ ପକ୍ଷରୁ ଯାଜପୁର ଜିଲ୍ଲା ପ୍ରଶାସନକୁ ପ୍ରସ୍ତାବ ଦିଆଯାଇଛି। ଜମି ଅଧିଗ୍ରହଣ ହେବା ପରେ ଟର୍ମିନାଲ କାର୍ଯ୍ୟ ଆରମ୍ଭ ହେବ ବୋଲି ରାଜ୍ୟ ପରିବହନ ବିଭାଗ ପକ୍ଷରୁ ସୂଚନା ମିଳିଛି। ଏଥିନେଇ ରାଜ୍ୟ ପରିବହନ ବିଭାଗର ନିର୍ଦ୍ଦେଶ ମିଳିବା ପରେ ଚଣ୍ଡିଖୋଲ ଆରଟିଓ ସମ୍ବିତ କୁମାର ଜମି ଚିହ୍ନଟ ପାଇଁ ଦର୍ପଣ ତହସିଲଦାରଙ୍କୁ ଅବଗତ କରାଯାଇଛି। ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।